ମଦୁଆ ଡ୍ରାଇଭରଙ୍କ ଉପରେ ଛାଟ, ଜରିମାନା ଗଣିବେ ଆଉ ଗିରଫ ହେବେ। ଏଥିପାଇଁ ରାଜ୍ୟର 14ଟି ଟୋଲଗେଟ୍ରେ ମଦ୍ୟପ ଚାଳକଙ୍କୁ ଧରିବା ପାଇଁ ଆରମ୍ଭ ହେଲା କଡ଼ାକଡ଼ି ଚେକିଂ। ଶେରଗଡ଼, ପାଣିକୋଇଲି, ଢେଙ୍କିକୋଟ, ପଳାସପଙ୍ଗା, ରାମଚନ୍ଦ୍ରପୁର, ପିପିଲି, ମସୁନିକାନି, ରାଜଗାଙ୍ଗପୁର, ତାପଙ୍ଗ, ଲଙ୍ଗଳେଶ୍ୱର, ଶାସନ, ଅତାବିରା, ବାଲିଚନ୍ଦ୍ରପୁର, ମଙ୍ଗୁଳି ଟୋଲଗେଟ୍ରେ ବ୍ରେଥ୍ ଆନାଲାଇଜରରେ ଯାଞ୍ଚ କରାଯାଉଛି। ଯଦି କୌଣସି ଗାଡ଼ି ଡ୍ରାଇଭର ମଦ ପିଇଥିବା ନେଇ ସନ୍ଦେହ ଉପୁଜେ, ତେବେ ଟୋଲଗେଟ୍ରେ ପୋଲିସ ଅଧିକାରୀ ତାଙ୍କୁ ଓ ଗାଡ଼ିକୁ ଅଟକ ରଖିବେ। ବ୍ରେଥ୍ ଆନାଲାଇଜରରେ ଡ୍ରାଇଭରଙ୍କ ଟେଷ୍ଟ କରାଯିବ। ସମ୍ପୃକ୍ତ ଡ୍ରାଇଭରଙ୍କ ରକ୍ତରେ 100 ମିଲିଲିଟର ପିଛା ଆଲକୋହଲର ମାତ୍ରା 30 ମିଲିଗ୍ରାମରୁ ଅଧିକ ଥିଲେ ତାଙ୍କୁ ଗିରଫ କରିବ ପୋଲିସ। ଗିରଫ ପରେ ଯଦି ଡ୍ରାଇଭର ଜଣଙ୍କ ଜାମିନ ପାଇଁ ବ୍ୟକ୍ତିଗତ ମୁଚାଲିକା କିମ୍ବା ସିକ୍ୟୁରିଟି ଦାଖଲ ନ କରନ୍ତି, ତେବେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ କୋର୍ଟରେ ପ୍ରମାଣ ସ୍ୱରୂପ ଚେକଗେଟ୍ର ସିସିଟିଭିରୁ ଘଟଣା ବେଳର ଫୁଟେଜକୁ ପୋଲିସ ଦାଖଲ କରିବ। ଘଟଣାସ୍ଥଳରେ ଥିବା ଅଟକ ଗାଡ଼ିର ଯାତ୍ରୀଙ୍କୁ ପଠାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ପୋଲିସ ଅଧିକାରୀ। ଆନନ୍ଦପୁରର ହସନପୁର ଟୋଲଗେଟ୍ରେ ଦୁଇ ମଦୁଆ ଡ୍ରାଇଭର ଗିରଫ। ପୋଲିସ ଡିଜିଙ୍କ ସର୍କୁଲାର ଜାରି ପରେ ଗତକାଲି ରାତିରୁ ହସନପୁର ଟୋଲଗେଟ୍ରେ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଏହି ଚେକିଂ ବେଳେ ଦୁଇ ଜଣ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିଛି ଆନନ୍ଦପୁର ଥାନା ପୋଲିସ। ପ୍ରବଳ ବର୍ଷା ଯୋଗୁଁ ଯାଞ୍ଚରେ ବାଧା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଯେଉଁ ସର୍କୁଲାର ଜାରି ହୋଇଥିଲା ତାପରେ ସବୁ ଟୋଲଗେଟ୍ରେ ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି ବ୍ରେଥ୍ ଆନାଲାଇଜର ମାଧ୍ୟମରେ। ଯାହା ସୂଚନା ରହିଛି, ଆନନ୍ଦପୁରରୁ ଦୁଇ ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି ବା ଗିରଫ କରାଯାଇଛି। କ'ଣ ଥିଲା ପୁରା ଘଟଣା?
ଏବେ ପୁରା ଘଟଣାକୁ ଦେଖିବା ତେବେ ସରକାରଙ୍କ ସାର୍କୁଲାର ପରେ ଗତକାଲି ରାତିରେ ପାଖାପାଖି 8ଟା ବେଳୁ ଚେକିଂ ଆରମ୍ଭ ହୋଇଥିଲା। ରାମଚନ୍ଦ୍ରପୁର ପୋଲିସ ଚେକିଂ କରିବା ଆରମ୍ଭ କରିଥିଲେ ଏବଂ 12ଟା ପର୍ଯ୍ୟନ୍ତ ଚଲେଇଥିଲେ ଚେକିଂ। ଆଉ ସେଇ ଚେକିଂ ଭିତରେ ସେମାନେ 2 ଜଣ ଡ୍ରାଇଭରଙ୍କୁ ଗିରଫ କରିଥିବାର ସୂଚନା ଅଛି। ସେ ସବୁ ଏଇ ଯୋଉ ଆଇରନ୍ ଓର୍ ଯୋଉ କହୁଥିଲେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଥିବାର ସୂଚନା ଅଛି।
ଦୁଇ ଜଣ ତକ ଟ୍ରକ୍ ଡ୍ରାଇଭର, ସ୍ୱପ୍ନେଶ୍ୱର?
ହଁ, 2 ଜଣ ଯାକ ଟ୍ରକ୍ ଡ୍ରାଇଭର।
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ତାଙ୍କୁ ସେ ଏପର୍ଯ୍ୟନ୍ତ ହାଜତରେ ରଖିଛନ୍ତି। ଆଉ କିଛି ସମୟ ପରେ ତାଙ୍କ କାଗଜପତ୍ର କରିସାରିବା ପରେ ତାଙ୍କୁ ସେମାନେ କୋର୍ଟ ଫରୱାର୍ଡ କରିବାର ଅଛି ବୋଲି ସୂଚନା ମିଳିଛି।
ସେ ଯୋଉ ଟ୍ରକ୍ ମାଲିକ, ତାଙ୍କୁ ଏନେଇ ଖବର ଦିଆଯାଇଛି କି?
ହଁ, ତାଙ୍କୁ ପୋଲିସଙ୍କ ତରଫରୁ ଖବର ଦେଇଛନ୍ତି। ସେମାନେ ପହଞ୍ଚି ନାହାନ୍ତି, କିଛି ସମୟ ପରେ ପହଞ୍ଚିବାର ସୂଚନା ଅଛି।
ଯେଉଁ ନିୟମ ରହିଛି ଯେ ଜାମିନ ପାଇଁ ଯେଉଁ ଜୋରିମାନା ଅର୍ଥ ଏବଂ ଯେଉଁ ମୁଚାଲିକା ଦରକାର, ଯଦି ତାହା ନ ହୁଏ ତାହେଲେ କୋର୍ଟ ଫରୱାର୍ଡ କରାଯିବ, ଏନେ କ'ଣ କହୁଛନ୍ତି ପୋଲିସ ଅଧିକାରୀ?
ହଁ, ପୋଲିସ ସହିତ ଆମେ କଥା ହେଇଥିଲୁ ଆଜି ସକାଳୁ। ସିଏ କହୁଛନ୍ତି ଯେ ମାଲିକ ପହଞ୍ଚିବା ପରେ ଆମେ ଡିଟେଲ୍ସ କଥା ହବୁ। କଥା ହେଲା ପରେ ଯଦି ସେମାନେ ଆକ୍ଚୁଆଲି ନ ଦିଅନ୍ତି ସେ ପଇସା, ତାହେଲେ ଆମେ କୋର୍ଟ ଫରୱାର୍ଡ କରିବୁ, ସେ ଡ୍ରାଇଭର ମାନଙ୍କୁ କୋର୍ଟ ଫରୱାର୍ଡ କରିବୁ ବୋଲି କହିଛନ୍ତି।
ଯେହେତୁ ଦୁଇଟି ଟ୍ରକକୁ ବର୍ତ୍ତମାନ ଜବତ କରାଯାଇଛି, ଡ୍ରାଇଭର ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ୱପ୍ନେଶ୍ୱର, ମାଲିକଙ୍କୁ ବର୍ତ୍ତମାନ ମଧ୍ୟ ଖବର ଦିଆଯାଇ ସାରିଲାଣି। ଡ୍ରାଇଭରଙ୍କୁ ନେଇ ଯେଉଁ ନୀତି ନିୟମ ଅଛି ସେଇ ନିୟମ ପାଳନ କରାଯାଏ ନାହିଁ ଏବଂ ଡ୍ରାଇଭର ଦୁଇ ଜଣ ତକ ମଦ୍ୟପ ଥିଲେ, ସେଥିପାଇଁ ସେମାନଙ୍କୁ ଅଟକ ରଖାଯାଇଛି। କିନ୍ତୁ ଯେଉଁ ଦୁଇଟି ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି, ସେଇ ଦୁଇଟି ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି କି ତାର ଫିଟନେସ୍ ଅଛି ନା ନାହିଁ ଏବଂ ଆଉ ସବୁ ଯେଉଁ କ୍ରାଇଟେରିଆ ରହିଛି ସେସବୁକୁ ମଧ୍ୟ ଯାଞ୍ଚ କରାଯାଉଛି କି?
ଗାଡ଼ି ଦୁଇଟି ମଧ୍ୟ ଯାଞ୍ଚ ଚାଲିଛି। ଗାଡ଼ି ଦୁଇଟି ଥାନାରେ ନେଇକି ରଖିଛନ୍ତି ସେମାନେ, ରାମଚନ୍ଦ୍ରପୁର ଥାନାରେ। ଆଉ ସେମାନଙ୍କ କହିବା ଅନୁଯାୟୀ ବହୁତ ଜୋରେ ବର୍ଷା ଲାଗିଛି ଆନନ୍ଦପୁରରେ, ଆଉ ବର୍ଷା ସରିଗଲେ ବହୁତ ଅଧିକ ଚେକିଂ ହବ ବୋଲି କହିଛନ୍ତି।
ଏବେ ଯେହେତୁ ବର୍ଷା ଲାଗି ରହିଛି, ଯାଞ୍ଚ ପ୍ରକ୍ରିୟାରେ ବାଧା ଉପୁଜୁଛି କି ସ୍ୱପ୍ନେଶ୍ୱର?
ହଁ, ଯାଞ୍ଚ ପ୍ରକ୍ରିୟାରେ ନିହାତି ବାଧା ଉପୁଜୁଛି। ସେମାନେ ବର୍ଷା ଛାଡିଗଲେ ଯାଞ୍ଚ କରିବେ ବୋଲି କହିଛନ୍ତି।
କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ମଦ୍ୟପ ଗାଡ଼ି ଚାଳକ ଯେଉଁମାନେ ସେମାନଙ୍କ ଉପରେ ଗୋଟେ ଛାଟ ପଡ଼ିଛି ବୋଲି ଆମେ କହିପାରିବା। ଏଥିପାଇଁ ସବୁ ଟୋଲ ବୁଥରେ ଚେକିଂ କରାଯାଉଛି ବ୍ରେଥ୍ ଆନାଲାଇଜର ମାଧ୍ୟମରେ। ସାଧାରଣରେ ଏହାକୁ କିଭଳି ଭାବେ ସ୍ୱାଗତ କରାଯାଉଛି ସ୍ୱପ୍ନେଶ୍ୱର?
ସାଧାରଣରେ ସ୍ୱାଗତ ନିହାତି ବହୁତ ଭଲ ଭାବେ ସ୍ୱାଗତ କରାଯାଉଛି। ଆଉ ଏଇଠି ଆମେ କହି ରଖିବାକୁ ଚାହିଁବା ଯେ ସେମାନେ 2 ଦିନରେ, ପହରଦିନ ବି ଚେକିଂ ଚାଲିଥିଲା ସେଠି, 2 ଦିନରେ ଟୋଟାଲ ମିଶେଇକି 6 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ସେଦିନ ବି ପହରଦିନ ବି 4 ଜଣଙ୍କୁ ଗିରଫ କରିଥିଲେ, ଆଉ ଗତକାଲି 2 ଜଣଙ୍କୁ କରିଛନ୍ତି। ଟୋଟାଲ 6 ଜଣଙ୍କୁ ଗିରଫ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ଗିରଫ ହୋଇଛନ୍ତି ଦୁଇ ମଦ୍ୟପ ଡ୍ରାଇଭର। ଯେଉଁ ସର୍କୁଲେସନ ଜାରି ହୋଇଛି ତାପରେ ବର୍ତ୍ତମାନ ରାଜ୍ୟର ସବୁ ଟୋଲଗେଟ୍ରେ କଡ଼ାକଡ଼ି କରାଯାଇଛି ଚେକିଂ। ଯେଉଁ ମଦ୍ୟପ ଡ୍ରାଇଭର ତାଙ୍କୁ ଅଟକ ରଖାଯାଉଛି, ତାଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖାଯାଉଛି। ବ୍ରେଥ୍ ଆନାଲାଇଜର ମାଧ୍ୟମରେ ପୁରାପୁରି ଚେକିଂ ପ୍ରକ୍ରିୟା ଚାଲିଛି ଏବଂ ଏହି କ୍ରମରେ ଆନନ୍ଦପୁର ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ଗତକାଲି ରାତିରେ ଅଟକ ରଖାଯାଇଛି। ମାଲିକଙ୍କୁ ମଧ୍ୟ ଖବର ଦିଆଯାଇଛି। ସେହି ଗାଡ଼ିର ମଧ୍ୟ ଫିଟନେସ୍ ଠିକ୍ ରହିଛି ନା ନାହିଁ ସେ ସବୁ ଦିଗ ବର୍ତ୍ତମାନ ଯାଞ୍ଚ କରାଯାଉଛି।